ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହୁଛି ନା, ଦିଆଯାଇଥିବା ପ୍ରତ୍ୟେକ ବସ୍ତୁର ଚିତ୍ର ପାଖରେ ତା'ର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ଲେଖ। ଇଏ ଅଭ୍ୟାସ କାର୍ଯ୍ୟ ବହୁତ ଛୋଟ, ଶୀଘ୍ର ସରିଯିବ। ହେଲା, ପ୍ରଥମେ ଦେଖ, ପାଞ୍ଚଟି ଆମକୁ ବସ୍ତୁ ଦେଇଛି। ଗୋଟିଏ ଦେଇଛି ଲୁଡୁ ଗୋଟି, ତାପରେ ଗୋଟିଏ ପାଇପ୍ର ମୁଣ୍ଡଟା ଦେଇଛି ବା ଗୋଟେ ଜାର ଭଳିଆ ଦେଖାଯାଉଛି। ହେଲା, ତାପରେ ଗୋଟିଏ ଅଛି କ'ଣ, ଫୁଟବଲ୍ ଗୋଟିଏ ଅଛି, ତାପରେ ଗୋଟିଏ ନଟୁ ଅଛି, ଗୋଟେ ଇଟା ଅଛି। ପ୍ରଥମେ ଦେଲା କ'ଣ ନା, ପ୍ରଥମେ ଆମକୁ ଦେଇଛି ଗୋଟେ ଲୁଡୁ ଗୋଟି। ଲୁଡୁ ଗୋଟିଏ କ'ଣ? ସମଘନ ବସ୍ତୁ। ଏଇଟା ଲୁଡୁ ଗୋଟିଟା ଗୋଟେ ସମଘନ, ମାନେ ସବୁ ଯାକ ପାଖ ତାର ସମାନ। ତାହେଲେ ପାର୍ଶ୍ୱ ସଂଖ୍ୟା କେତୋଟି ଆସିବ? ପାର୍ଶ୍ୱ ସଂଖ୍ୟା ଆସିବ 6ଟି। ହେଲା, ତାପରେ ଧାର ସଂଖ୍ୟା କେତୋଟି ଆସିବ? ଧାର ସଂଖ୍ୟା ଆସିବ 12ଟି। ତାପରେ ଶୀର୍ଷ ସଂଖ୍ୟା ଆସିବ କେତୋଟି ନା 8ଟି ଆସିବ। ଆକୁ ମୁଁ ଭଲ ଭାବରେ କ୍ଲାସ୍ରେ ବୁଝେଇଛି, ଯେଉଁମାନେ କ୍ଲାସ୍ ଦେଖିନ ଯାଇ ଆଗେ କ୍ଲାସ୍ଟା ଦେଖିଦିଅ। ତାପରେ ଆସିଲା ଗୋଟେ ଜାର ବା ଗୋଟିଏ ପାଇପ୍ର ମୁଣ୍ଡ। ହେଲା, ତା ଦେଖ, ପାର୍ଶ୍ୱ ସଂଖ୍ୟା କେତୋଟି ଆସିବ? ପାର୍ଶ୍ୱ ସଂଖ୍ୟା ଆସିବ ଗୋଟିଏ। ତାପରେ ଧାର ସଂଖ୍ୟା ଆସିବ କେତୋଟି ନା, ଧାର ସଂଖ୍ୟା ଆସିବ 2ଟି, ଉପର ଗୋଟିଏ ତଳ ଗୋଟିଏ। ହେଲା, ତାପରେ ଶୀର୍ଷ ସଂଖ୍ୟା ଆସିବ କେତୋଟି? ଶୀର୍ଷ ଏଠି ଟୋଟାଲି ନାହିଁ। ହେଲା, ତାପରେ ଆସିଲା ଗୋଲ। ଗୋଲ କ'ଣ? ଏଇଟା ହେଉଛି ଗୋଲକ, ଫୁଟବଲ। ଫୁଟବଲ ପାର୍ଶ୍ୱ ସଂଖ୍ୟା ଆସିବ ଗୋଟିଏ, ଧାର ସଂଖ୍ୟା ନାହିଁ କି ଶୀର୍ଷ ସଂଖ୍ୟା ମଧ୍ୟ ନାହିଁ। ତାପରେ ଦେଉଛି କ'ଣ? କୋନ୍ ଗୋଟିଏ, ଏଇଟା ହେଉଛି କ'ଣ? ନଟୁ। ତାହେଲେ ନଟୁର ପାର୍ଶ୍ୱ ସଂଖ୍ୟା ଆସିବ କେତେ? 1। ଆଉ ଧାର ସଂଖ୍ୟା ମଧ୍ୟ 1, ଶୀର୍ଷ ସଂଖ୍ୟା ମଧ୍ୟ 1। ବୁଝିପାରିଲ? ବୁଝିପାରିଲନି? ହେଲା, ତାପରେ ଆସିଲା ଇଟା। ଇଟାରେ କ'ଣ ନା, ଆମର ସମଘନ ବସ୍ତୁର ପାର୍ଶ୍ୱ ସଂଖ୍ୟା ଯାହା, ଧାର ସଂଖ୍ୟା ଯାହା, ଶୀର୍ଷ ସଂଖ୍ୟା ମଧ୍ୟ ଯାହା, ଇଟାର ମଧ୍ୟ ସବୁ ସେଇଆ। ପାର୍ଶ୍ୱ ସଂଖ୍ୟା ଆସିବ 6, ଧାର ସଂଖ୍ୟା ଆସିବ 12, ତାପରେ ଶୀର୍ଷ ସଂଖ୍ୟା ଆସିବ କେତେ ନା 8। ବୁଝିପାରିଲ? ବୁଝିପାରିଲନି? ତ ଇଏ ଆମେ ଯେଉଁ ଏ ପାଞ୍ଚଟା ଜିନିଷ ଜାଣିଲେ, ଏ ପାଞ୍ଚଟା ଜିନିଷକୁ ନେଇକି ତଳେ କିଛି ପ୍ରଶ୍ନ ପଚାରିଛି, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ଯେମିତିକି ମୁଁ ଗୋଟେ ପ୍ରଶ୍ନ ପଢ଼ି ଦେଉଛି, କେଉଁ ଘନବସ୍ତୁର ଶୀର୍ଷ ନାହିଁ? କେଉଁ ଘନବସ୍ତୁର ଶୀର୍ଷ ନାହିଁ? ଦେଖ, ଯେମିତିକି ଆମେ ଦେଖିଲେ ଗୋଲକର କ'ଣ ଶୀର୍ଷ ଅଛି? ଗୋଲକର ଶୀର୍ଷ ନାହିଁ। ତାପରେ ଆଉ କାହାର ଦେଖିଲେ ନା, ଉପରେ ଯେଉଁ ଥୁଆ ହେଇଛି ଆମର ସିଲିଣ୍ଡର, ସିଲିଣ୍ଡର ମଧ୍ୟ ଶୀର୍ଷ ନାହିଁ। ବୁଝିପାରିଲ? ବୁଝିପାରିଲନି? ସେଭଳି ଖ ନମ୍ବର କହୁଛି, କେଉଁ ଘନବସ୍ତୁର ଗୋଟିଏ ମାତ୍ର ଧାର ଅଛି? କାହାର ଗୋଟିଏ ମାତ୍ର ଧାର ଅଛି ନା, କୋନ୍ର ଗୋଟିଏ ମାତ୍ର ଧାର ଅଛି। ବୁଝିପାରିଲ? ବୁଝିପାରିଲନି? ଏଭଳି କ'ଣ କରିବ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ତାପରେ 3 ନମ୍ବର କହୁଛି, ଗୋଟିଏ ସମଘନ, ଆୟତଘନ, କୋନ୍, ଗୋଲକ ଓ ସିଲିଣ୍ଡର ଚିତ୍ର ଅଙ୍କନ କରିବ। ତ ମୁଁ କ୍ଲାସ୍ରେ ବୁଝେଇ ଦେଇଛି କେମିତି କ'ଣ ଚିତ୍ରଟା ଅଙ୍କନ କରାଯିବ, ସେଭଳି କ'ଣ କରିବ? ଚିତ୍ର ଅଙ୍କନ କରିବ। ହେଲା, ତ ଏଇଟା ଥିଲା ତୁମର ପାଠ ନମ୍ବର 6ର ଅଭ୍ୟାସ କାର୍ଯ୍ୟ। ତ ଯଦି ଏ ବିଷୟରେ କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।